ସ୍ତରୀୟ କିର୍ମିରା ବ୍ଳକ ବିଇଓ କୁବେର ଚୌଧୁରୀ ଓ ଝାରସୁଗୁଡା ଏବିଇଓ ସୂର୍ଯ୍ୟମଣି ଦଳେଇଙ୍କ ଅବସର କାଳୀନ ବିଦାୟ ସମ୍ବର୍ଦ୍ଧନା। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଳକ ବିଇଓ କୁବେର ଚୌଧୁରୀ ଓ ଝାରସୁଗୁଡା ବ୍ଲକର ଏବିଓ ସୂର୍ଯ୍ୟମଣି ଦଳେଇଙ୍କୁ ଆଜି ତାରିଖ ୩୦ ଏପ୍ରିଲ ୨୦୨୨ ମସିହା ଶନିବାର ଦିନ ତେଲିଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଓ ଶିକ୍ଷକ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହ କୋଭିଡ ୧୯ ସମୟରେ ଜୀବନ ହରାଇଥିବା ସାତଜଣ ଶହୀଦ ଶିକ୍ଷକ କୈଳାସ ଚନ୍ଦ୍ର ପଟେଲ, ରୋହିତ ନାଏକ, ବଚନ ବାଗ, ପ୍ରକାଶ ବୁଦୁଲା, କେଦାରସିଂ ନାଏକ, ଶିକ୍ଷୟିତ୍ରୀ ଖିଲେଶ୍ବରୀ ପଟେଲ, ବନବାସୀ କିଶାନ, ମନଭାଙ୍ଗୀ ନାଏକଙ୍କୁ ଶ୍ରଦ୍ଧାସୁମନ ଦିଆଯାଇଥିଲା। ଏହା ସହିତ ସେମାନଙ୍କ ପରିବାରବର୍ଗଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ କିର୍ମିରା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଗୁଣମଣି ପଟେଲଙ୍କ ସଭାପତିତ୍ୱ ସହ ବିଆରସିସି କରୁଣା ସାଗର ପଟେଲ ଓ ଘନଶ୍ୟାମ ଚାନ୍ଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଏଡିଓ ସୁଶାନ୍ତ କୁମାର ଘୁଟା, କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ଝାରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟା ଦୁରାବତୀ ପ୍ରଧାନ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର ସିଂ ତଥା ଝାରସୁଗୁଡା ବିଓ ଯଶୋବନ୍ତ ସାହୁ, ଏବିଓ ରବୀନ୍ଦ୍ର ସାହୁ ଓ ଅଜୟ ପାଟଯୋଶୀ, ଲଇକେରା ଏବିଇଓ ଜନ୍ମାଞ୍ଜୟ ନାୟକ ଓ ବିଦେଶୀ ବେହେରା, କୋଲାବିରା ଏବିଇଓ ନିର୍ମଳା ଶତପଥୀ, ହରେରାମ ପଟେଲ, ଲଖନପୁର ଏବିଓ ହେମସାଗର ଚୌଧୁରୀ ପ୍ରମୁଖ ସହ ଝାରସୁଗୁଡା ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ରାଜକିଶୋର ଜେନା ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ କିର୍ମିରା ବ୍ଲକ ଶିକ୍ଷକ ସଂଘ ସଭାପତି ଶଶିକାନ୍ତ ନାୟକ, ସମ୍ପାଦକ ନିତ୍ୟାନନ୍ଦ ଜଗତ, ଉପସଭାପତି ସୁରେଶ ନାୟକ ଓ ପ୍ରେମଶୀଳା ଭୁଏ, ଅମୃତାଞ୍ଜଳି ନାୟକ, ଅବନ୍ତୀ ଭଏଁସା, ଭୁଲେଶ୍ୱରୀ ନାୟକ ସହ ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହା ସହିତ କାର୍ଯ୍ୟକ୍ରମରେ ଶିକ୍ଷକ ସୁନୀଲ କୁମାର ପଟେଲ ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଅଞ୍ଜନ କୁମାର ପାଣ୍ଡେ ଓ ଗ୍ରାମର ଏସ୍ଏମ୍ସି ସଭ୍ୟ ଟେକାଲାଲ ବେହେରା ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ନିତ୍ୟାନନ୍ଦ ଜଗତ ସମସ୍ତ ଅତିଥି ଓ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ଦେଇଥିଲେ। ଝାରସୁଗୁଡା କିର୍ମିରା ବ୍ଲକରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।